ଅପରାହ୍ନ 12ଟା 15ରେ ଆଜି ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀ କରାଯିବ। ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଏ ସାମ୍ବାଦିକ ସମ୍ମିଳନୀ ସମ୍ପର୍କରେ। ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇପାରେ ବା ଘୋଷଣା କରାଯାଇପାରେ। କନକ ନ୍ୟୁଜ୍ରେ ଆପଣ ଲାଇଭ୍ ଦେଖିବା ପାଇଁ ପାଇବେ। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଆଜି ଅପରାହ୍ନ 12ଟା 15ରେ ସରକାରଙ୍କ ତରଫରୁ ଏକ ଜରୁରୀ ପ୍ରେସ୍ ମିଟ୍ର ଘୋଷଣା କରାଯାଇଛି। ଏଠାରେ କିଛି ବଡ଼ ପଦକ୍ଷେପ ସମ୍ପର୍କରେ ସରକାର ଘୋଷଣା କରିପାରନ୍ତି। ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦିଆଯାଇପାରେ। କନକ ନ୍ୟୁଜ୍ ଆପଣଙ୍କୁ ଏ ସମ୍ପର୍କରେ ଟିକିନିଖି ଖବର ଦେବ। ସରକାର କିନ୍ତୁ ଏ ସମ୍ପର୍କରେ କିଛି ସୂଚନା ବର୍ତ୍ତମାନ ସମୟରେ ଦେଇନାହାନ୍ତି, ତାକୁ ଉହ୍ୟ ରଖିଛନ୍ତି। କିନ୍ତୁ 12ଟା 15ରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯିବ ଏନେଇ କୁହାଯାଇଛି। ତ ଆଶଙ୍କା କରାଯାଉଛି ହୁଏତ ଆଉ କେହି କରୋନା ଆକ୍ରାନ୍ତ ଆସିଲେ କି, କିମ୍ବା ଯେଉଁ ଦୁଇ ଜଣ କରୋନା ରୋଗୀ ଭଲ ହୋଇଛନ୍ତି, ଡାକ୍ତରମାନଙ୍କର ଅହରହ ଉଦ୍ୟମ ଫଳରେ ସେମାନଙ୍କୁ ଧନ୍ୟବାଦ ଦିଆଯିବ, କିମ୍ବା କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ସେ ସମ୍ପର୍କରେ ସରକାର କିଛି ବ୍ରିଫ୍ କରିବା ପାଇଁ ଚାହିଁବେ। କୌଣସି ସୂଚନା ମିଳିନି, କିନ୍ତୁ ଏକଥା ଜଣାପଡ଼ୁଛି ଯେ 12ଟା 15ରେ ଆଜି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ରାଜ୍ୟ ସରକାର। ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇପାରେ। ଏବଂ ଅନେକ ଗୁଡ଼ିଏ ସମ୍ଭାବନା ସୃଷ୍ଟି ହେଉଛି, କାରଣ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁ 5 ଜଣ କରୋନା ଆକ୍ରାନ୍ତ ରହିଛନ୍ତି, ସେ ଭିତରୁ 2 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି। ଡାକ୍ତରମାନଙ୍କର କାମକୁ ପ୍ରଶଂସା କରାଯାଇପାରେ ରାଜ୍ୟ ସରକାରଙ୍କ ତରଫରୁ, କିମ୍ବା ଲକଡାଉନକୁ ଅଧିକ ମାନିବା ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଇପାରେ, କିମ୍ବା ଅନ୍ୟ କୌଣସି କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ଦେଇପାରନ୍ତି। ସବୁକିଛି ଉହ୍ୟ ରହିଛି, ଆଶା ଆଶଙ୍କାରେ ରହିଛି, କିନ୍ତୁ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଯାଉଛନ୍ତି ଆଜି ଦିନ 12ଟା 15ରେ। ଏ ସମ୍ପର୍କରେ ହିଁ ବର୍ତ୍ତମାନ ସମୟରେ ସୂଚନା ଆସୁଛି। କିନ୍ତୁ କିଛି ବଡ଼ ପଦକ୍ଷେପ ଗ୍ରହଣ କରାଯାଇପାରେ, କିଛି ବଡ଼ ଘୋଷଣା କରାଯାଇପାରେ। କିନ୍ତୁ କ'ଣ କହିବା ପାଇଁ ଚାହୁଁଛନ୍ତି ସରକାର, କ'ଣ କହିବା ପାଇଁ ଯାଉଛନ୍ତି, ସେଥିପାଇଁ କେବଳ 12ଟା 15କୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ କନକ ନ୍ୟୁଜ୍ ଏ ସମ୍ପର୍କରେ ଟିକିନିଖି ଖବର ଆପଣଙ୍କ ପାଖରେ ପହଞ୍ଚାଇବ। ଅନେକ ଜାଗାରେ ଲକଡାଉନକୁ ମାନୁନାହାନ୍ତି ଲୋକେ, ତେଣୁ ଲକଡାଉନ ସମ୍ପର୍କରେ ବି କିଛି ଘୋଷଣା କରାଯାଇପାରେ।